କରଞ୍ଜିଆ ଅବକାରୀ ବିଭାଗ ବିପୁଳ ପରିମାଣରେ ମହୁଲିମଦ ଓ ପୋଚ ଜବତ କରି ନଷ୍ଟ କରିଛି। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହନରଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ଓଆଇସି ଭାରତୀ ନାୟକ, ଶୁକ୍ରୁଳି ଅବକାରୀ ଓଆଇସି ମୋନାଲିସା ସାମଲ, କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, I Phulmani ନାୟକଙ୍କ ଟିମ୍ କରଞ୍ଜିଆ ବ୍ଲକ ଜରାସାହି, ମାଝିସାହି ଓ ଦେଓଗାଁ ଗ୍ରାମ ନିକଟରେ ଥିବା ଜଙ୍ଗଲ, ପାହାଡ଼ ଓ ନାଳପାର୍ଶ୍ୱରେ ମହୁଲିମଦ ରନ୍ଧାଯାଉଥିବା ଖବର ପାଇ ଚଢାଉ କରିଥିଲେ। ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଅବକାରୀ ବିଭାଗ ସେଠାରୁ 480 ଲିଟର ମହୁଲିମଦ ଓ 6800 କିଲୋ ପୋଚ ଜବତ କରି ନଷ୍ଟ କରିଛି। ଅବକାରୀ କେସ୍ ନମ୍ବର 08 26 ବିନା 27 09 26 ବିନା 27 ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଏହିପରି ଚଢଉ ଆଗକୁ ଜୋରଦାର କରାଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।